ପାଟଣା-ଡକାୟତି ହେବାର 5 ଦିନପରେବି ପୋଲିସ ହାତ ଖାଲି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଖବର ପଢ଼ୁଛନ୍ତି କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କାମେଶ୍ୱରପୁର ଗ୍ରାମର ବାଉଁଶଡିହା ସାହିରେ ହୋଇଥିବା ଡକାୟତି ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ପଡ଼ିଛି। ସୂଚନା ଅନୁସାରେ, ଗତ 17 ତାରିଖ ମଙ୍ଗଳବାର ରାତି 2ଟା ସମୟରେ କାମେଶ୍ୱରପୁର ବାଉଁଶଡିହା ସାହିର କାର୍ତ୍ତିକା ନାୟକ ଓ ଅଙ୍ଗନବାଡ଼ି କର୍ମୀ ମୀନା ତ୍ରିପାଠୀଙ୍କ ଘରୁ ଡକାୟତି ମାନେ ଲକ୍ଷାଧିକ ଟଙ୍କାର ଗହଣା ଓ ମୋବାଇଲ ଲୁଟ୍ କରିବା ସହିତ ଅଙ୍ଗନବାଡ଼ି କର୍ମୀ ମୀନା ତ୍ରିପାଠୀ ଓ ତାଙ୍କର ବିବାହିତା ଝିଅ ସରିତା ଦ୍ୱିବେଦୀଙ୍କୁ ମାଡ଼ ମାରି ଆହତ କରିଥିଲେ। ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ କୌଣସି ଡକାୟତ ଗିରଫ ହୋଇନଥିବା ବେଳେ ଲୁଟ୍ ହୋଇଥିବା ମୋବାଇଲ ଚାଲୁ ଅବସ୍ଥାରେ ଥିଲେ ମଧ୍ୟ ପୋଲିସ ଲୁଟ୍ ମୋବାଇଲକୁ ଟ୍ରାକ୍ କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିପାରୁନଥିବାରୁ ଏବଂ ପାଟଣା ଅଞ୍ଚଳରେ ଡକାୟତି ଓ ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିବା ବେଳେ ଟଙ୍କା ଛଡ଼ାଇ ନେବା ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପାଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, KD News Odia.